ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ବୈଷୟିକ କମିଟିର ଯୁଗ୍ମ ସ୍ୱାକ୍ଷରିତ ରିପୋର୍ଟ ଦାଖଲ। ଓଡ଼ିଶା ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଆଡଭୋକେଟ୍ ଜେନେରାଲକୁ ଟ୍ରିବ୍ୟୁନାଲଙ୍କ ପ୍ରଶଂସା। ଆପୋଷ କଥାବାର୍ତ୍ତା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନର ଆଶା ଉଜ୍ଜ୍ୱଳ। କଙ୍କାଳ ଝଡ଼ ଭିତରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ମାନବିକତାକୁ ପରିହାସ ସାରା ରାଜ୍ୟର ଜନଭାବନାକୁ କରିଛି ଆନ୍ଦୋଳିତ। ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସେପଟେ ବ୍ୟାଙ୍କ ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ମୃତ ମହିଳାଙ୍କ ସାର୍ଟିଫିକେଟ୍ ପାଇଁ ତହସିଲଦାରକୁ ଲେଖିପାରିଥାନ୍ତେ ଅଧିକାରୀ। ଦହିବରା ଖାଇ ଜଣେ ମୃତ, 49 ଅସୁସ୍ଥ, ଯାଜପୁର ମେଡିକାଲରେ ଭର୍ତ୍ତି। ଡାକ୍ତରଖାନାରେ ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଟିମ୍। ଗତକାଲି ପାଟପୁର ଅଞ୍ଚଳରେ ଦହିବରା ଖାଇ ଅପରାହ୍ନରେ ଅସୁସ୍ଥ ହୋଇଥିଲେ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା।